ବାଲେଶ୍ଵର ଜିଲ୍ଲା ବସ୍ତାବ୍ଲକ କଇନଗରୀ ପଞ୍ଚାୟତ ଡୁବୁଳିଆ ଅଙ୍ଗନୱାଡି କେନ୍ଦ୍ରର କର୍ମୀଙ୍କ ବିରୋଧରେ ବାରମ୍ବାର ଦୁର୍ନୀତି ଓ ଦୁର୍ବ୍ୟବହାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ସୂଚନା ଅନୁସାରେ ଅଙ୍ଗନୱାଡି କର୍ମୀ ଜଣକ ଦୀର୍ଘ ଦିନ ଧରି କୌଣସି କାର୍ଯ୍ୟ କରୁନାହାନ୍ତି କିମ୍ବା ଗର୍ଭବତୀମାନଙ୍କୁ ଖାଦ୍ୟ ବର୍ଷ ବର୍ଷ ଧରି ମମତା ଯୋଜନାର ଅର୍ଥ କରାଇ ନଦେବା, ପିଲାମାନଙ୍କର ଖାଦ୍ୟ ହଡପ କରିବା ଇତ୍ୟାଦି ଘଟଣାରେ ଗ୍ରାମବାସୀଙ୍କ ପକ୍ଷରୁ କର୍ମୀଙ୍କ ଘରକୁ ଯାଇ ବୁଝିବାକୁ ଚେଷ୍ଟା କରିବାରେ କର୍ମୀ ଜଣକ ଉତ୍କ୍ଷିପ୍ତ ହୋଇ ଲୋକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ବାରମ୍ବାର ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପ୍ରତିବାଦରେ ଗର୍ଭବତୀ ମହିଳା ସମେତ ଗ୍ରାମର ମହିଳାମାନେ କଇନଗରୀ ପଞ୍ଚାୟତ ସାମ୍ନାରେ ଧାରଣାରେ ବସିଛନ୍ତି। Bureau report, Baleswar plus news.